ମୃତ୍ୟୁର ଘାଟି ତପ୍ତପାଣି। ଗତକାଲି ରାତିରେ ଘଟିଛି ପୁଣି ଏକ ଅଭାବନୀୟ ଘଟଣା। ତପ୍ତପାଣି ଘାଟିରେ ତଳକୁ ଖସିଲା ବସ୍। ଗଞ୍ଜାମ ଗଜପତି ସୀମାନ୍ତ ମୋହନା ତପ୍ତପାଣି ଘାଟି ପାଳଖୋଳା ଗଡ଼ିଆଣି ବାଙ୍କ ନିକଟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ଜଣାପଡ଼ିଛି। 18 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ଦିଗପହଣ୍ଡି, ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା।
ଗଜପତି ଜିଲ୍ଲାପାଳ ଓଜେଇ ଚେୟାରମ୍ୟାନ୍ ସହିତ କଥା ହେଇଥିଲେ। ୟାଙ୍କୁ ସ୍ପେଶାଲ କନସିଡରେସନ୍ କରିକି ତାଙ୍କୁ ଅଲଗା ଡେଟ୍ରେ ଏକ୍ଜାମ୍ ପାଇଁ ବ୍ୟବସ୍ଥା କରାଯିବ।
ସାର୍, ଚିକିତ୍ସା ପାଇଁ କିଛି ବ୍ୟବସ୍ଥା?
ଏଇଠି ଯେଉଁମାନଙ୍କର ମାଇନର ଇଞ୍ଜୁରିସ୍ ଥିଲା, ତାଙ୍କୁ ଏଇଠି ଫାର୍ଷ୍ଟ ଏଡ୍ ଦିଆଗଲା। ଯେଉଁମାନଙ୍କୁ କିଛି ମେଜର ଇଞ୍ଜୁରିସ୍ ଅଛି, ତାଙ୍କୁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଆମେ ଏମ୍କେସିଜିକୁ ପଠାଉଛୁ ଆଉ ଏମ୍କେସିଜିରୁ ଆମେ ଫଲୋଅପ୍ କରୁଛୁ।
326 ନମ୍ବର ଜାତୀୟ ରାଜପଥ ବ୍ରହ୍ମପୁର ଠାରୁ ଦିଗପହଣ୍ଡି ଦେଇ ରାୟଗଡ଼ା, କୋରାପୁଟ ପର୍ଯ୍ୟନ୍ତ ଇଏ ଯାଇଛି। ଏ ରାସ୍ତା ଏକ ମୁଖ୍ୟ ରାସ୍ତା, ଆନ୍ତଃଜିଲ୍ଲା ସଂଯୋଗୀକରଣ ରାସ୍ତା। ଚିତ୍ତୋର ପର୍ଯ୍ୟନ୍ତ ଏ ଜାତୀୟ ରାଜପଥ ଯାଇଛି। ବର୍ଷକୁ ଏ ରାସ୍ତାରେ, ତପ୍ତପାଣି ଘାଟି ରାସ୍ତାରେ ପାଳୁଖୋଳାଠାରୁ ଆରମ୍ଭ କରି ଖେମୁଣ୍ଡିଖୋଲ ପର୍ଯ୍ୟନ୍ତ ବର୍ଷକୁ ଗଣ୍ଡା ଗଣ୍ଡା ଦୁର୍ଘଟଣା ହେଉଛି, ତାର ହିସାବ ନାହିଁ। ମୃତାହତମାନଙ୍କର ମଧ୍ୟ ହିସାବ କହିବା ଅସମ୍ଭବ, ଆହତମାନଙ୍କର କଥା କହିଲେ ନ ସରେ। ଏଇଠି ଯେଉଁ ଗଣ୍ଡା ଗଣ୍ଡା ଦୁର୍ଘଟଣା ହେଉଛି, ଏ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ପଦକ୍ଷେପ ଦୀର୍ଘସ୍ଥାୟୀ ଭାବରେ ନେବା କଥା, ସିଏ ନେଇନାହାନ୍ତି। ମୋ ମତରେ ଏଇଭଳି ଯେଉଁ ଗଣ୍ଡା ଗଣ୍ଡା ଦୁର୍ଘଟଣା ଘଟୁଛି, ଏ ଦୁର୍ଘଟଣା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଦାୟୀ।
କାଲି ଯେଉଁ ରାତି 9ଟା 15 ବେଳକୁ ଯେତେବେଳେ ସାଉଣ୍ଡ ହେଲା, ଆମେ ପ୍ରତ୍ୟେକ ଦିନ ତ ଆମର ଏଇ ଜାଗାରେ ବହୁତ ଥର, ପ୍ରାୟ ବର୍ଷକୁ 15-20ଟା ଆକ୍ସିଡେଣ୍ଟ ହେଉଛି। ଯେତେବେଳେ ସାଉଣ୍ଡ ହେଲା ପରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିବ ବୋଲିକି ଗାଁ ପିଲା ଗୁଡ଼ା ସବୁ ବାହାରିଲେ, କିଏ ପାଣି ପଣା ଧରିକିରି ଆସିଲେ। ସେ ଅନ୍ଧାରରେ ଆଉ କିଛି ଦିଶିପାରିଲେନି। ସବୁ ଟର୍ଚ୍ଚ ମାରିକିରି ସବୁ ପାସେଞ୍ଜର ଗୁଡ଼ା ବାହାର କରିକି ରୋଡ଼କୁ ସବୁ ହେଇଥିଲା। ସେ ସାଙ୍ଗେ ସାଙ୍ଗେ ଆଉ ଆମ୍ବୁଲାନ୍ସ ବା ଅଗ୍ନିଶମକୁ ଡକେଇକିରି ରୋଗୀ ଦିଗପହଣ୍ଡି ମେଡ଼ିକାଲକୁ ନେବା ବ୍ୟବସ୍ଥା କରାହେଲା। ପୁଣି ପୋଲିସ କି ଜଣା ହେଇଗଲା। ତାପରେ ଆମର ରାତି ପ୍ରାୟ ଘଣ୍ଟେ ଏବଂ ଦେଢ଼ ଘଣ୍ଟା ଲାଗିଯାଇଥିବ, ସେ ଯେଉଁ ପିଲା ଗୁଡ଼ାକ ଯାଇକିରି ମେଡ଼ିକାଲକୁ ଯାଇ ଜଏନ୍ କରାହେଲା। ଦିଗପହଣ୍ଡି ଆମର ଗଞ୍ଜାମ ଗଜପତି ପିଲା ଗୁଡ଼ାକ ସବୁ କଲେଜ ପିଲା, ତାଙ୍କର ଏକ୍ଜାମ୍ ଥିଲା ଭୁବନେଶ୍ୱରରେ।
ପାଣି ଓହ୍ଲାଇଲା ବେଳକୁ ଫାଷ୍ଟ ଟର୍ଣ୍ଣିଂରେ ହିଁ ଗାଡ଼ିଟା ମାନେ ସ୍ପିଡ଼ ହେଲା। କିନ୍ତୁ ସବୁ ପିଲା ଠିଆ ହେଇକି କହିଲେ, ଗାଡ଼ି ମାନେ ବନ୍ଦ କର, ରଖ ରଖ ବୋଲି ସବୁ ପିଲା ଚିଲେଇଲେ। ତଥାପି ଗାଡ଼ି ବହୁତ ସ୍ପିଡ଼ ହେଇକିନା ଗଲା। ସବୁ ଟର୍ଣ୍ଣିଂ କାଟି କାଟି ଆସିଲେ, ଲାଷ୍ଟ ମୋମେଣ୍ଟରେ ଆଉ ପାଲଟି ହେଇଗଲା।
କେତେ ଜଣ ପିଲା କୁଆଡ଼େ ଯାଉଥିଲେ?
ପ୍ରାୟ 45-50 ପିଲା ହେବେ। ଯାଉଥିଲୁ ଆମେ ଚାନ୍ଦିପୁରରୁ ଭୁବନେଶ୍ୱର ବିଟେକ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ବୋଲି ଯାଉଥିଲୁ।
କେଉଁ କଲେଜରେ ଏଣ୍ଟ୍ରାନ୍ସ?
HIT।
Hi tech କଲେଜରେ। ଏବେ କେତେ ଜଣ ମାଡ଼ ହେଇଛି କ'ଣ?
କେତେ ଜଣ ମାଡ଼ ହେଇଛି ତ ମୁଁ କହିପାରିବିନି। ପ୍ରାୟ 15-16 ଜଣ ପିଲା ବହୁତ ଆହତ ଅବସ୍ଥାରେ ଅଛନ୍ତି ଆଉ ମାଡ଼ ବହୁତ ହେଇଛି ପିଲାମାନଙ୍କୁ।
ଆମେ ସାର୍ ମୁଁ ଆମ ଗାଁ କିଡ଼ାସିଙ୍ଗି। ଆମେ ଆସୁଥିଲୁ ଓଜେଇ ଏକ୍ଜାମ୍ ଦେବା ପାଇଁ, ଯେଉଁ ଭୁବନେଶ୍ୱର ହାଇଟେକ୍ କଲେଜ ଯେଉଁ ପଡ଼ିଥିଲା। ତ ଆସିଲା ବାଟରେ ଯେଉଁ ତପ୍ତପାଣି ସେଠି ବ୍ରେକ୍ ଫେଲ୍ ହେଇଗଲା ନା କ'ଣ, ତାଙ୍କେ ବ୍ରେକ୍ ଫେଲ୍ ହେଇଗଲା ବୋଲି ଜୋରସେ ଗାଡ଼ି ଚଲେଇଲେ। ତ ଆମେ ପାଟି କଲୁ, ତ ବ୍ରେକ୍ ଫେଲ୍ ହେଇଗଲା ବୋଲି କହିଲେ। ତ ସେଠୁ ତାପରେ ସେମିତି ଅବସ୍ଥା ହେଇଛି ସାର୍।
ଅନ୍ଧାର ରାତି ହେଇଥିଲା, କେମିତି ଅନ୍ଧାର ରାତିରେ ଡର ଲାଗିଲା? ଅନ୍ଧାର ପୁରା ହେଇଥିଲା?
ହଁ ସାର୍, ଅନ୍ଧାର ହେଇଥିଲା।
କେତେ ଜଣ ପାଖାପାଖି ମାଡ଼ ହେଇଛି, କେତେ ଜଣ?
ସବୁ ଆମେ 45 ପରେ ଯାଇଥିଲୁ। ଆଉ କେତେ ଜଣ ତ ସିରିୟସ୍, ତ ବଡ଼ ମେଡ଼ିକାଲ ବୋଧେ ନେଲେ। ଆଉ ସବୁ ଏଠି ମାଡ଼ ଟିକେ ଟିକେ ସବୁ।
ଅନ୍ଧାର ରାତିରେ କିଛି ଭୟ ଲାଗୁଥିଲା ଯେତେବେଳେ ପଡ଼ିଗଲେ, ସବୁ ଚିତ୍କାର କଲ?
ମୁଁ ଫୁଲ ଡରି ଯାଇଥିଲି। ମୁଁ କେବେ ଏମିତି ଦେଖିନଥିଲି, କେବେ ଏମିତି ରାସ୍ତା ଆସିନଥିଲି, ତ ତେଣୁ ମୁଁ ଫୁଲ ଡରି ଯାଇଥିଲି।
ସୂଚନା ଅନୁସାରେ ଏହି ବସ୍ରେ 50ରୁ ଅଧିକ ଛାତ୍ରଛାତ୍ରୀ ଥିଲେ। ଖବର ପାଇ ପାଟକୁରା ଥାନା ପୋଲିସ ଓ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ଦୁର୍ଘଟଣାସ୍ଥଳକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିବା ଜଣାପଡ଼ିଛି। ବସ୍ଟି ଓଜେଇ ଛାତ୍ରଛାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।